କଳା ମୋତିଆକୁ ସାବଧାନ। କଳା ମୋତିଆରେ କଳା ମୋତିଆ ରୋଗଟା ହେଉଛି ଉତୁପାତିଆ। ଘର କରେ ଆସି ଆଖି ଭିତରେ ମାଲିକ ତାହାର ଜାଣି ନପାରେ। ଜାଣିଲା ବେଳକୁ ବହୁତ ଡେରି, ରୋଗ ନେଇଥାଏ ଦୃଷ୍ଟିକୁ ଚୋରି। ଭାଳେଣି ନକରି ଧ୍ୟାନରେ ଶୁଣ, କିଭଳି ଏ ରୋଗ କ'ଣ ଲକ୍ଷଣ। ସମ୍ପର୍କୀୟ ଯଦି କେହି ଏ ରୋଗେ ଥିଲେ ପୀଡ଼ିତ, ଖୋଜ ଡାକ୍ତର ଆଗେ। ମୁଣ୍ଡ ବ୍ୟଥା ପୁଣି ଆଖି ଯନ୍ତ୍ରଣା କଳା ମୋତିଆର ହୁଏ ଠିକଣା। ଚଷମା ବଦଳିଲେ ବାରମ୍ବାର ଗ୍ଲୋକୋମା ପରୀକ୍ଷା କରିବା ତାର। ଆଖି ଲାଲ ପଡ଼ି ଦେଖା ନଯିବା, ଦୃଷ୍ଟି ପରିସୀମା ସୀମିତ ହେବା, ଏସବୁ ଲକ୍ଷଣ ଯଦି ରହୁଛି ଡାକ୍ତରଖାନାକୁ ଯିବାର ଅଛି। ଲାଇଟ୍ ଚାରିପାଖେ ରଙ୍ଗୀନ ବୃତ୍ତ ଗ୍ଲୋକୋମାର ଚିହ୍ନ ହେଇପାରେ ତ। ଯେତେ ଶୀଘ୍ର ଆମେ ରୋଗ ଚିହ୍ନିବା, ଲଢ଼େଇରେ ଆମେ ସଫଳ ହେବା। କଳା ମୋତିଆର କ'ଣ କାରଣ ଗୋଟି ଗୋଟି କରି କହୁଛି ଶୁଣ। ମାତ୍ରାଧିକ ଚାପ ହୁଏ ଆଖିର, ଦେଖା କର ଯାଇ ଚକ୍ଷୁ ଡାକ୍ତର। ଉଚ୍ଚ ରକ୍ତଚାପ, ଡାଇବେଟିସ ଗ୍ଲୋକୋମାର ବଂଶଗତ ଇତିହାସ। ଆଖି ଆଘାତ କି ଥାଇରଏଡ କଳା ମୋତିଆର ହେଉଛି ଗଡ଼। ଯଦି ଅଛି ସମୀପ ଦୃଷ୍ଟିଦୋଷ, ସଜାଗ ରହିବା ବେଳ ହୁଁ ଆସ। ବାର୍ଦ୍ଧକ୍ୟ କାଳରେ କଳା ମୋତିଆ ହେଇପାରେ ଭାରି ଉତୁପାତିଆ। ଷ୍ଟିରଏଡ ଚିକିତ୍ସା ବହୁଦିନର ଚାଲିଥିଲେ ହୁଏ ଘର ରୋଗର। ଏସବୁ କାରଣ ଯଦି ରହୁଛି ସାବଧାନ ଆଗୁ ଥିବାର ଅଛି। ନିୟମିତ ଯିବା ଡାକ୍ତର ପାଖେ, ହେଳା କଲେ ଦେହ ରୋଗକୁ ଡାକେ। କଳା ମୋତିଆର ଚିକିତ୍ସା ଅଛି ଯଦି ରୋଗ ଶୀଘ୍ର ଜଣା ପଡୁଛି। ଅବହେଳା କଲେ ହେ ସୁଧୀ ବୃନ୍ଦ, ଆଖି ଥାଉ ଥାଉ ହୋଇବା ଅନ୍ଧ। ଆଖିଟା ହେଉଛି ଅମୂଲ୍ୟ ଧନ, କଳା ମୋତିଆକୁ ଦେବାନି ସ୍ଥାନ। ଆସ ଆମେ ସବୁ ହେଇ ଏକାଠି, ଗ୍ଲୋକୋମାର ଟିକେଟ ଦେବା ତ କାଟି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ତଳେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଧନ୍ୟବାଦ।